ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମେଥି ଶାଗ କେମିତି ଭଜା ହୁଏ ସେଇଟା କରିକି ଦେଖେଇବି। ପ୍ରଥମେ ସୋରିଷ ତେଲ ଦେଲି, ସୋରିଷ ତେଲ ଜିରା ଦେଲି, ଜିରା ଟିକେ ଦେଖନ୍ତୁ ଅଧିକା ଦେଇଛି। ତାପରେ ପିଆଜ, ରସୁଣ, କଞ୍ଚା ଲଙ୍କା ଦେଲି। ଟିକେ ଭଲକି ଭାଜି ହେଇଯିବ, ରସୁଣ ପିଆଜ ଭଲକି ଭାଜି ହେଇଯିବ, ତା ବାସ୍ନାଟା ଆସିବ। ବାସ୍ନା ଟିକେ ବ୍ରାଉନ୍ କଲର୍ ହେଇଗଲା ମାନେ ତା ବାସ୍ନାଟା ଆସିବ। ବାସ୍ନା ଆସିଲା ପରେ ଆମେ ଆଳୁ, ଟମାଟୋ, ଗ୍ରୀନ୍ ମଟର ଦେଇକି ଭାଜିବା। ସେଇଟା ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଏମିତି ତିଆରି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଆଉ ଅଦା ରସୁଣ, ଅଦା ଦେବେ ନାହିଁ, ଖାଲି ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ଦେବେ। ଆଉ କିନ୍ତୁ ଜିରା ଟିକେ ଅଧିକା ଦେବେ, ସୋରିଷ ଫୋରିଷ କିଛି ଦେବେନି, ଖାଲି ଜିରା ଟିକେ ଅଧିକା, ଗୋଟା ଜିରା ଅଧିକା ଛାଡ଼ିବେ। ତାପରେ ଭଲ ଭାବରେ ଭାଜିବେ। ଇଏ ପୁରା ଦେଖିବେ ପୁରା ଯେମିତି ବ୍ରାଉନ୍ କଲର୍ ଆସିଯିବ। ତାପରେ ଆଳୁ ମୁଁ ଦେଇଦେବି। ଆଳୁ ଆପଣ ଶାଗ ହିସାବରେ ଆପଣ କେତିକି କ୍ୱାଣ୍ଟିଟି ହିସାବରେ କେତେ ଆଳୁ ଦେବେ ସେଇଟା ଆପଣଙ୍କର ମର୍ଜି। ଆପଣ କେତେ ଆଳୁ ଖାଇବାକୁ ପସନ୍ଦ କରନ୍ତି ସେଇ ହିସାବରେ ଶାଗ ଦେବେ, ସେଇ ହିସାବରେ ଶାଗର ଆଳୁ ପକାଇବେ। ତାପରେ ଦେଖନ୍ତୁ ଆଳୁଟା ମୁଁ ପକାଇଦେଲି। ଆଳୁଟା ମୋର ଦେଖିବେ ଏଠି ଭଲ ଭାବରେ ଭାଜି ହେଇଯିବ ତେଲରେ। ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ୟା ପରେ ଗ୍ରୀନ୍ ମଟର ଦେବି। ଗ୍ରୀନ୍ ମଟରଟା ଆପଣଙ୍କ ଶାଗର କ୍ୱାଣ୍ଟିଟି, ଆପଣ କେତେ କ୍ୱାଣ୍ଟିଟି ଦେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ମୁଁ ଏଠି ଗ୍ରୀନ୍ ମଟର ଦେଲି। ଗ୍ରୀନ୍ ମଟରଟାକୁ ମୁଁ ଭଲ ଭାବରେ ଭାଜିଦେବି। ସିଏ ବି ଟିକେ ତେଲରେ ଭଲ ଭାବରେ ଭାଜିଦେବେ, ବେଶୀ ଭାଜିବେନି, କାରଣ ଚେପଟା ଚେପଟା ହେଇଯିବ, ଫାଟିକି ଚିଡ଼ି ହେଇକି ଚାରିଆଡ଼େ ସବୁ ପଡ଼ିବ। ତାପରେ ଦେଖନ୍ତୁ ମୁଁ ଅଳ୍ପ ମୋର ଟିକେ ଭାଜି ହେଇଗଲା। ତାପରେ ମୁଁ ଟମାଟୋ ଦେବି। ଟମାଟୋ ମୁଁ ମିଡ଼ିୟମ୍ ସାଇଜ୍ର 2ଟା ବଡ଼ ବଡ଼ ଟମାଟୋ ଦେଇଥିଲି। ଟମାଟୋ ଭଲ ଭାବରେ ମେଲ୍ଟ ହେଇ ତାକୁ ଟିକେ ସିମ୍ କରିଦେବେ। ସିମ୍ କରିକି ଲୁଣ ଦେବେନି, ଖାଲି ତାକୁ ଘୋଡ଼େଇ ଦେଲେ ସେ ଭଲ ଭାବରେ ମେଲ୍ଟ ହେଇଯିବ। ସିମ୍ କରି ଘୋଡ଼େଇ ଦେଲେ ସେ ଭଲ ଭାବରେ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ମୁଁ ମାନେ ଏବେ ମୁଁ ଦେଲି ହଳଦୀ ଦେଲି, ଲୁଣ ଦେଲି। ତାପରେ ଦେଇକି ତାକୁ ଭଲ ଭାବରେ ଟିକେ ମୁଁ ଚଲେଇଦେବି। ଚଲେଇ ଦେଇକି ସେ ଲୁଣ ହଳଦୀ ମାନେ ଶାଗର ମାନେ ପରିବାର କ୍ୱାଣ୍ଟିଟି ଦେଖିକି ମୁଁ ଲଙ୍କାଗୁଣ୍ଡ ବି ଟିକେ ଦେଲି। ପରିବାର କ୍ୱାଣ୍ଟିଟି ଦେଖିକି ଆପଣ, ମୁଁ ଅଲରେଡ଼ି କଞ୍ଚା ଲଙ୍କା 4ଟା ପକାଇଥିଲି, ତାପରେ ଲଙ୍କା ପାଉଡ଼ର ବି ଦେଲି। ଇଏ ହେଉଛି ଧନିଆ ପାଉଡ଼ର, ମୁଁ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ବି ଦେଲି। ଦେଇକି ତାକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ ମାନେ ଭଜା ହଉ ହଉ ଟମାଟୋ କେମିତି ପୁରା ମେଲ୍ଟ ହେଇଗଲାଣି। ଟମାଟୋ ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ଆଉ ଦେଖନ୍ତୁ ବହୁତ ଟେଷ୍ଟ ବି ଲାଗୁଛି। ଏମିତି ଏଇଭଳିଆ ପ୍ରକାର ଆପଣ କରିକି ଖାଆନ୍ତୁ। ଏଇଟା ଭଲ ଭାବରେ ହେଇଗଲା ପରେ ମୁଁ ଶାଗଟାକୁ ମୁଁ ବାଛି ଦେଇଥିଲି, କାହିଁକିନା ତା ଯେଉଁ ଖାଲି ପତ୍ରକୁ ମୁଁ ଛିଡ଼େଇ ମାନେ ଭଲରେ ତା ପତ୍ରଟାକୁ ଅଲଗା କରିଦେବେ, କରି ତାକୁ ଧୋଇ ଦେଇକି ତାକୁ ଛାଣିକି ରଖିଦେବେ। ଭଲ ଭାବରେ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଛାଡ଼ିଦେବେ, ଯାଇକି ତାର ପାଣି ଅଂଶଟା ପୁରା ବାହାରିଯିବ, ପାଣିଟା ପୁରା ଗଡ଼ିଯିବ। ତାପରେ ଶାଗଟା ପୁରା ଚୁନ ଚୁନ କରି କାଟିଦେବେ। କାଟିଦେଇ ଶାଗଟା ପକାଇଦେବେ। ଶାଗକୁ ଟିକେ ସମୟ ତାକୁ ଏମିତି ଚଲାଚଲି କରିବେ, ଅଳ୍ପ ସମୟ ଚଲାଚଲି କରି ତାପରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ତା ଶାଗଟା ଟିକେ ମୋଟା ଶାଗଟା ଘୋଡ଼େଇ ଦେଲେ ସେ ଟିକେ ନରମ ହେଇଯିବ। ତାପରେ ଦେଖନ୍ତୁ ଶାଗଟାକୁ ଏମିତି ତାକୁ ଏମିତି ଖେଳେଇକି ଏମିତି ଭାଜିବେ। ଭାଜିଲା ପରେ ଭଲ ଭାବରେ ଏପଟ ସେପଟ କରି ତାକୁ ଭଲ ଭାବରେ ଭାଜିବେ। ଭାଜି ପୁରା ଗୋଟା ଗୋଟା ଶାଗକୁ ଖେଳେଇ ଦେବେ। ଦେଖନ୍ତୁ ମୁଁ ଯେମିତି କରୁଛି ଏମିତି ଖଡ଼ିକାରେ ଏମିତି ଗୋଟା ଗୋଟା ପୁରା କରିଦେବେ। ଆଉ କିଛି ମସଲା ନାହିଁ, ଖାଲି ଜିରା ଗୁଣ୍ଡ ବି ଦେବନି, ଖାଲି ଧନିଆ ଗୁଣ୍ଡ ଦେବେ। ଗୋଟା ଜିରାଟା ହିଁ ଆଗେ ଦେବେ, ଦେଇକି ଏମିତି କରିବେ। ତାପରେ ଆପଣ ଯେତିକି, ମୁଁ କିନ୍ତୁ କଞ୍ଚା ଲଙ୍କା ଦେଇଥିଲି। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ଦେଲି, ଲଙ୍କା ପାଉଡ଼ର ଯେଉଁ ଦେଲି, ସେଇଟା ଆପଣଙ୍କୁ ଡିପେଣ୍ଡ କରେ। ଯଦି ଆପଣ ବେଶୀ ରାଗ ଖାଇବା ପାଇଁ ଚାହୁଁଛନ୍ତି କେତେ ରାଗ ଦେବେ ସେଇଟା ଆପଣଙ୍କୁ ଡିପେଣ୍ଡ କରେ। ଏମିତି ହିଁ ଭାଜିବା। ଦେଖନ୍ତୁ ମୋର ଭଜା ପୁରା ହେଇଗଲାଣି। ଆଶା କରୁଛି ମୁଁ ଯେଉଁ ମେଥି ଶାଗର ଭଜା ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି, ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ରିଲେସନ୍ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣଙ୍କର ଭଲ ରଖନ୍ତୁ, ମଙ୍ଗଳ କରନ୍ତୁ। ନମସ୍କାର।